ସରକାର କଲେ ବରଖାସ୍ତ, ହେଲେ 18 ଦିନ ପରେ ବି ଗାଦି ଛାଡୁନାହାନ୍ତି ମୀନତି। କାର୍ଯ୍ୟକାରୀ ହେଉନି ବରଖାସ୍ତ ନିଷ୍ପତ୍ତି। ବିବାଦ ତେଜୁଛି, ସରକାରୀ ନିଷ୍ପତ୍ତି ଉପରେ ପ୍ରଶ୍ନଚିହ୍ନ ଲାଗିଛି। ଅକ୍ଟୋବର 23 ତାରିଖ ମହିଳା କମିଶନ ଅଧ୍ୟକ୍ଷା ଓ ଅନ୍ୟ ସଦସ୍ୟମାନଙ୍କୁ ସରକାର ବରଖାସ୍ତ କରିଥିବା ନେଇ ଗଣମାଧ୍ୟମକୁ ସୂଚନା ଦିଆଗଲା। ଆଉ ଏହାର 5 ଦିନ ପରେ ଅର୍ଥାତ୍ ଅକ୍ଟୋବର 28ରେ ଖରାପ ପ୍ରଦର୍ଶନ ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଇଏ ସେଇ ନୋଟିସ୍। ହେଲେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏତେ ବଡ଼ ନିଷ୍ପତ୍ତି ପରେ ଆଜି ବି ନିୟମିତ ଅଫିସ ଆସୁଛନ୍ତି, ମହିଳା କମିଶନଙ୍କ ଚେୟାରରେ ବସି ଦାୟିତ୍ୱ ତୁଲାଉଛନ୍ତି। ବଡ଼ ବିଚିତ୍ର ସ୍ଥିତି। ହେଲେ ଏନେଇ ମୀନତିଙ୍କ ପ୍ରତିକ୍ରିୟା ହେଲା, ବରଖାସ୍ତ ନେଇ ମୁଁ କିଛି କହିପାରିବିନି, ସରକାର ଯାହା ଦାୟିତ୍ୱ ଦେଇଛନ୍ତି ତାକୁ ପାଳନ କରୁଛି। ଏପଟେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା କଥା, ବିଦେଶ ଗସ୍ତରେ ଥିଲି, ସମୀକ୍ଷା କରି କହିବି।
କମିଶନ ଡିଜଲ୍ଭ ହେଇଥିଲା, ପୁଣି ନୂଆ ଗଠନ ହେଲାଣି ନା କ'ଣ?
ଆଜ୍ଞା, ମୁଁ ସେ ବିଷୟରେ କିଛି କହିପାରିବିନି। ମୁଁ ଯେତେବେଳେ ଜଏନ୍ କଲି, ମୋତେ ଯାହା ଅର୍ଡ଼ର ମିଳିଛି ମୁଁ ସେ ଅନୁସାରେ କାମ କରୁଛି।
ଲଣ୍ଡନରୁ ଏବେ ମୁଁ ଆସିଛି 7-8 ଦିନ ପରେ। ଏବେ ମୁଁ ସମୀକ୍ଷା କଲେ ଆପଣଙ୍କୁ କହିବି।
ଅପରପକ୍ଷେ ମହିଳା କମିଶନ ଅଧ୍ୟକ୍ଷାଙ୍କ ବିରୋଧରେ ସରକାରଙ୍କ କଡ଼ା ଆଭିମୁଖ୍ୟକୁ ନେଇ ବର୍ଷିଛି ବିଜୁ ଜନତା ଦଳ। ଦଳ କହିଛି, ଏହା ଏକ ସାମ୍ବିଧାନିକ ପଦବୀ, ସରକାର ବଦଳିଲେ ବି ଏହା ଅପରିବର୍ତ୍ତିତ ରହେ। 3 ବର୍ଷ କାର୍ଯ୍ୟକାଳ ସରିବା ପରେ ପୁଣି ଥରେ ନୂତନ ଅଧ୍ୟକ୍ଷା ନିଯୁକ୍ତ ହୁଅନ୍ତି। ବିଜେପି କିନ୍ତୁ ନିଜ ନେତ୍ରୀଙ୍କୁ ଏହି ପଦରେ ବସାଇବା ପାଇଁ ସମସ୍ତ ଆଇନ ମୋଡ଼ି ମକଚି ଦେଉଛି। ପ୍ରଥମେ ବରଖାସ୍ତ କରି ତାପରେ କିପରି କାରଣ ଦର୍ଶାଅ ନୋଟିସ୍ ଜାରି ହେଉଛି ବୋଲି ପ୍ରଶ୍ନ କରିଛି ଦଳ। ସେପଟେ ବିଜେପିର ଯୁକ୍ତି, ମହିଳା କମିଶନ ଅଧ୍ୟକ୍ଷା ନିଜ କର୍ତ୍ତବ୍ୟକୁ ଠିକ୍ ଭାବେ ପାଳନ କରିନାହାନ୍ତି, ନୈତିକତା ଦୃଷ୍ଟିରୁ ସେ ପଦ ଛାଡ଼ିଦେବା କଥା।
ରାଜ୍ୟ ମହିଳା କମିଶନ ଏହା ଏକ ସାମ୍ବିଧାନିକ ବଡି। ସରକାର ବଦଳିଗଲେ ବି ଉକ୍ତ ମହିଳା କମିଶନ ବଦଳେ ନାହିଁ। କିନ୍ତୁ ବିଜେପି ସରକାର ତାଙ୍କର ନେତ୍ରୀମାନଙ୍କୁ ଉକ୍ତ ପଦବୀରେ ଅବସ୍ଥାପିତ କରିବାକୁ ଏତେ ବାୟା ହେଇଛନ୍ତି ଯେ ସମସ୍ତ ନୀତି ନିୟମକୁ ମାଡ଼ି ମକଚି ଦେଉଛନ୍ତି। ତେଣୁ ଆଗ ଶୋ କଜ୍ ନା ଆଗ ବାତିଲ, ଏକଥା ମଧ୍ୟ ସରକାର ସ୍ପଷ୍ଟ କରିବା ଦରକାର।
ମହିଳାମାନଙ୍କ ପ୍ରତି ଦୁଷ୍କର୍ମ, ମହିଳାମାନଙ୍କ ପ୍ରତି ହିଂସା ସବୁଦିନ ବଢ଼ି ବଢ଼ିକା ଯାଇଛି ଓଡ଼ିଶାରେ। ଯେଉଁ ଅପରାଧୀମାନଙ୍କୁ ସଜା ଦେବାର ଯେଉଁ ଦଣ୍ଡବିଧାନ, ଯେଉଁଟାକି ମହିଳା କମିଶନମାନଙ୍କର ହାତରେ ଥାଏ, ତା ପାଇଁ ଯେଉଁ କାମ କରିବା କଥା କି ଯେଉଁ ପ୍ରକ୍ରିୟା ଆରମ୍ଭ କରିବା କଥା, ଯେଉଁ ଦଣ୍ଡ, ଯେଉଁ ଦୋଷ କରିଥିବା ବ୍ୟକ୍ତିମାନଙ୍କୁ ଦଣ୍ଡ ମିଳୁ, ସେଇଥିରେ ବି ସେ ବିଫଳ ରହିଲେ। ତାଙ୍କୁ ତ ବୋଧେ ସୋକଜ୍ ନୋଟିସ୍ ଦିଆହେଇଯାଇଛି। I think ethical moral ଗ୍ରାଉଣ୍ଡସରେ ତାଙ୍କୁ ସେ ଜାଗାଟା ଛାଡ଼ିଦେବା କଥା।
2022 ଅକ୍ଟୋବରରେ ତତ୍କାଳୀନ ନବୀନ ସରକାର ମୀନତିଙ୍କୁ ମହିଳା କମିଶନ ଅଧ୍ୟକ୍ଷା ଭାବେ ନିଯୁକ୍ତ କରିଥିଲେ। 3 ବର୍ଷରୁ ଆହୁରି ବର୍ଷେ ଅଛି କାର୍ଯ୍ୟକାଳ। ତେବେ ତା ପୂର୍ବରୁ ବିଜେପି ସରକାର ତାଙ୍କୁ ବରଖାସ୍ତ କରିବାର 18 ଦିନ ବିତିବା ପରେ ବି କାହିଁକି ପଦବୀ ଛାଡୁନାହାନ୍ତି ମୀନତି? ଯଦି ଆଇନଗତ କଟକଣା ରହିଛି, ତେବେ ସରକାର କାହିଁକି ତରବରିଆ ଭାବେ ଏଭଳି ନିଷ୍ପତ୍ତି ନେଲେ? ଆଇନଜୀବୀଙ୍କ ମତ ହେଲା, ଏହା ସରକାରଙ୍କ ଇଚ୍ଛାଧୀନ ବ୍ୟାପାର। ସରକାର ଚାହିଁଲେ ଜଣଙ୍କୁ କାର୍ଯ୍ୟକାଳ ସରିବା ପୂର୍ବରୁ ହଟାଇ ପାରିବେ।
ମହିଳା କମିଶନ ହେଉଛି କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟର ପ୍ରେରୋଗେଟିଭ, ମହିଳା ଶିଶୁ କଲ୍ୟାଣ ବିଭାଗର ଅଧୀନରେ। ତେଣୁ ଏଇ ଯେଉଁ କଥା ବର୍ତ୍ତମାନ ଅଛି ଯେ ତାଙ୍କୁ ନୋଟିଫିକେସନ ହେଇ କ'ଣ ତାଙ୍କୁ ବରଖାସ୍ତ କରାଗଲା ପରେ ସିଏ କହୁଛନ୍ତି ମୁଁ ପାଇନି, ଜାଣିନି, ଏଇଟା ଠିକ୍ କଥା ନୁହଁ। ସେ ନିଜକୁ ନିଜେ ତା ଦେହରୁ ଓହରେଇ ଆଣିବା କଥା।
କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।